ସନ୍ଦେହ ଘେରରେ ବିବାହିତା ମହିଳାଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦୁଲା ଥାନା ଅନ୍ତର୍ଗତ ଖଲିଆଗୁଡା ଗ୍ରାମର ଜଣେ ବିବାହିତ ମହିଳା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ସାଧୁ ଡଙ୍ଗରୀଙ୍କ ଝିଅ ଶ୍ରୀମତି ରୁଦନାଙ୍କୁ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ଅନଗାନାଡିଲା ଗ୍ରାମର ଟଙ୍କଧର ଖେମୁଣ୍ଡିଙ୍କ ପୁଅ ବାସୁଦେବ ଖେମୁଣ୍ଡିଙ୍କୁ ପ୍ରେମ ବିବାହ କରିଥିଲେ। ପ୍ରାୟ 2 ମାସ ହେବ ଉଭୟ ସ୍ତ୍ରୀ ଏବଂ ସ୍ୱାମୀ ନିଜ ବାପାଙ୍କ ଘରେ ରହୁଥିଲେ। ଆଜି ଦିନ 2ଟା ସମୟରେ ସାଧୁ ଡଙ୍ଗରୀଙ୍କ ଜ୍ୱାଇଁ ବାସୁଦେବ ଗୁମୁଡ଼ି ଗାଧୋଇବାକୁ ଯାଇଥିବା ବେଳେ ଝିଅ କିଛି ଖାଇ ଦେଇଥିବା ଫଳରେ ତାର ଦେହ ଖରାପ ହେବାରୁ ତାକୁ କଳାହାଣ୍ଡି ଜିଲ୍ଲା ସ୍ଥିତ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନେବା ସମୟରେ ତାର ମୃତ୍ୟୁ ହୋଇଥିଲା ବୋଲି ତାଙ୍କ ବାପା କହିଛନ୍ତି। ଖବର ପାଇ ଅମ୍ବାଦୋଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଅମ୍ବାଦୋଲା ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି। କାଲି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବିଶେଷ ବିବରଣୀ ଜଣାପଡ଼ିବ ବୋଲି ତଦନ୍ତକାରୀ ଅଧିକାରୀ ଏସ୍ଆଇ ପ୍ରତାପ ବେହେରା କହିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।